ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାଧବ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ଯଦି +3 ପଢ଼ିବାକୁ ଚାହୁଁଥିବେ, ତେବେ ଏ ଭିଡ଼ିଓଟି ହେଉଛି ଆପଣଙ୍କ ପାଇଁ। ଯେଉଁମାନେ +3 ପଢ଼ିବାକୁ ଚାହୁଁଥିବେ, ସେମାନେ ମନରେ ଗୋଟେ କୋଶ୍ଚିନ୍ ଥିବ କି ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଥିବେ, ସେ କଲେଜରେ ଆଡ଼ମିସନ୍ ଫିସ୍ କେତେ ରହିଛି ବା ଆପଣଙ୍କୁ କେତେ ଫିସ୍ ଦେବାକୁ ପଡ଼ିବ। ସେ ବିଷୟରେ ମୁଁ ଏ ଡିଟେଲ୍ସରେ ଆପଣଙ୍କୁ କହିଦେବି କି ଆପଣଙ୍କୁ କେତେ ଆଡ଼ମିସନ୍ ଫିସ୍ ଦେବାକୁ ପଡ଼ିବ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ସବୁ ଭିଡ଼ିଓର ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଭିଡ଼ିଓ ସ୍କ୍ରିନ୍ ଉପରକୁ ଯିବା। ପ୍ରଥମେ ମୁଁ ଭିଡ଼ିଓ ସ୍କ୍ରିନ୍କୁ ଓପନ୍ କରିଦେଇଛି ଏବଂ ଦେଖିବେ, ଗୁଗୁଲରେ ଆପଣମାନେ ସର୍ଚ୍ଚ କରିବେ, ସାମ୍ସ ସର୍ଚ୍ଚ କରିଦେବେ। ଦେଖନ୍ତୁ, ସାମ୍ସ ଏବେ ପଳେଇ ଆସିଛି ମୋର। ସାମ୍ସ ଉପରେ କ୍ଲିକ୍ କରିଦେବେ। ତେବେ ସାମ୍ସ ଓଡ଼ିଶା ଯେଉଁ ଲେଖା ହେଇଛି, ସାମ୍ସ ଓଡ଼ିଶା ଉପରେ ସିମ୍ପଲି କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଆପଣମାନେ, ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ +3 ଡିଗ୍ରୀ ଲେଖା ହେଇଛି। ତାପରେ ସାଙ୍ଗେ ସାଙ୍ଗେ କ୍ଲିକ୍ କରିଦେବେ ଏବଂ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ ଆଉ ପରେ କଲେଜ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଦେଖନ୍ତୁ, ମୁଁ ଚୁଜ୍ କରିଦେବି। ବର୍ତ୍ତମାନ ମୁଁ କଟକ ଚୁଜ୍ କରିଦେଇଛି ଏବଂ କଲେଜ ଆମକୁ ଚୁଜ୍ କରିବାକୁ ପଡ଼ିବ। କଲେଜ ମୁଁ ବର୍ତ୍ତମାନ ବାବୁରାମ ଡିଗ୍ରୀ କଲେଜ ଚୁଜ୍ କରିଦେଇଛି। ତାପରେ ଆପଣ ଇଣ୍ଡିଭିଜୁଆଲ କଲେଜ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତେଣୁ କଲେଜର ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଦେନ୍ ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆର୍ଟ୍ସ ଷ୍ଟ୍ରିମ୍, ସାଇନ୍ସ ଷ୍ଟ୍ରିମ୍ ଆଉ କମର୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କ କେତେ ଟଙ୍କା ଲାଗିବ, କୋ ଅନର୍ସ ପାଇଁ କେତେ ଟଙ୍କା, ସେ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇଦେବ। ଆଉ ଜେନେରାଲ ବଏଜ୍, ଜେନେରାଲ ଗାର୍ଲସ ପାଇଁ ଅଲଗା ଅଲଗା ରହିଛି। ST, SC, boys, girls ସମସ୍ତଙ୍କ ଅଲ୍ କାଟାଗୋରିଜ୍ ପାଇଁ ଆପଣମାନେ ସେଇଠି ଦେଖିପାରିବେ। ଆପଣମାନେ ଚେକ୍ କରି ଜାଣିପାରିବେ ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ ରହିଛି ବା ଆପଣଙ୍କୁ ଆଡ଼ମିସନ୍ କଲା ସମୟରେ କେତେ ଟଙ୍କା ଦେବାକୁ ପଡ଼ିବ କଲେଜକୁ। ଆପଣମାନେ ତା ସହିତ ଆପଣମାନେ କଲେଜର କେତେ ଷ୍ଟ୍ରେନ୍ଥ ରହିଛି, କେତେ ଭ୍ୟାକେନ୍ସି ରହିଛି, ସେଟା ମଧ୍ୟ ଆପଣମାନେ ଡିଟେଲ୍ସରେ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।